20/7/2025ର ଘଟଣା ସାର୍। ବାଳ ନେଇକି ବାଳ ଜାଗା ଗୋଟେ କିଣିଥିଲେ, ବାଳ ଗୋଟେ ଘେରିକି ଆସିଥିଲେ। ସେଥିରେ ଯାଇଥିଲେ ଜାଗା ଉପରେ ତାଙ୍କୁ ତାର ଚାରି ଜଣ ପୁଅ, ତାର ଚାରି ଜଣ ବୋଉ, ତାର ସ୍ତ୍ରୀ, ସେ 10 ଜଣ ମିଶିକି ଗୋଟେ ପ୍ରି ପ୍ଲାନ୍ କରିକି ଏହା ମର୍ଡର ହେଇଛି। ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର।
କେତେ ମାସ ହେଲାଣି?
ଏଟା 8-9 ମାସ ହେଇଯାଇଛି, କିନ୍ତୁ ଆମେ ବାରମ୍ବାର ପୋଲିସକୁ ଦାବି ରଖୁଛେ ଯେ ମୁଖ୍ୟ ଆସାମୀମାନଙ୍କୁ ଆରେଷ୍ଟ ହେଉନାହାନ୍ତି କିମ୍ବା ଆସାମୀମାନେ ଖୋଲାଖୋଲି ବୁଲୁଛନ୍ତି। ପୋଲିସକୁ ମଧ୍ୟ ଫୋନ୍ କଲେ ଯେ ଆସାମୀ ଅଛି, ସେ ଆରେଷ୍ଟ କରୁନାହାନ୍ତି।
ଆଜି କୋଉଠିକି ଆସିଲେ?
ଆଜି ଆମେ ଆଇଜି ସାରଙ୍କ ସହିତ ଭେଟ କଲେ, ଆମେ ଦାବି ନେଇକି ଆସିଥିଲେ।
କଣ ଦାବି କଲେ?
ଆମେ ଦାବି କରିଥିଲେ ଯେ ଆସାମୀମାନଙ୍କୁ ଏବେ ପର୍ଯ୍ୟନ୍ତ ଧରିବା ପାଇଁ ଆମେ ଦାବି କଲେ।
ନହେଲେ?
ନହେଲେ ଆଗାମୀ ଦିନ ଆମେ ଅଫିସ ସାମ୍ନାରେ ଧାରଣାରେ ବସିବୁ।
ମୋ ସ୍ୱାମୀକୁ ଭୁଜାଲି ମାନେ ସକାଳେ ବାଳ ବାନ୍ଧିକି ଆସିଲେ, ମାନେ 3ଟା ବେଳେ ଫୋନ ମାରିଲେ, ତାଙ୍କରି ଲୋକ ଫୋନ ମାରିଲେ, ଫୋନ ମାରିକି ଡାକିଲେ, ଡାକିକି ସବୁ ଦୋକାନ ବସିଥିଲେ, ଏମାନେ ବାଳ ବାନ୍ଧତେ ଗଲେ, କଥା କରୁଥିଲେ, ହାତ ଉଠିକି ଟେକିକି କଥା କରୁଥିଲେ। ଆମର ଯୋଉ ବାଳ ବାନ୍ଧିକି ଗନି, ତ ବାଳଟା ଖୋଲିଦେଲେ କେନା କଥା କରିଥିଲେ। ଏ ବାଳ ଭୁଜାଲି ମାନେ ପଶିକି ମାନେ ଘୁରି ଦେଇଛନ୍। ଏମାନେ ସ୍ୱାମୀକୁ ଧରିବେ ନା ରୋଗୀକୁ ବଚିବେ? ରୋଗୀକୁ ଯାଇ ସିରିୟସ ପୁରା, ଏତେ ରକ୍ତ ଚାଲିଲା, ଏତେ ବେଡ ଚାଲିଲେ, ମାନେ ଦେଖିବାର କେହି ଲୋକ ନାହିଁ ସେଠି। ଏଠି କଣ ଜାକିକି ଧରିକି ମେଡିକାଲ ନେଇକି ଯାଉଛନ୍। ମୁଁ ବି ଦେଖିପାରିଲିନି ଟିକେ ରକ୍ତ ବି କେତେ ଯାଇଛି, ମୁଁ ଖାଲି ରକ୍ତଟା ଦେଖିକି ଆସିଲି। ମୋ ସ୍ୱାମୀ ଉପରେ ଭେଟ ନାହିଁ, ମତେ ମେଡିକାଲକୁ ବି କେହି ନେଇକି ଯାଉନି। ମୁଁ କଚାଳ ଖାଉଛି ସେଠି, ମୁଣ୍ଡ ଫାଟିଗଲେ ବି ମୋର ରକ୍ତ ଚାଲିଛି, ମତେ କେହି ନେଇକି ଯାଉନି ମୋଠି ମେଡିକାଲକୁ ଦେଖିତେ।
କଣ ମାନେ କିଏ ମାରିଛି?
ଆ?
କିଏ ମାରିଛି?
ବକର ବକ୍ସ ମାରିଛି।
ଆଚ୍ଛା।
ହଁ।
ଆଜି କଣ କୋଉଠିକି ଆସିଲେ?
ଏଠି ଆସିଛି ଆମ ନ୍ୟାୟ ପାଇଁ। ହଁ, ମୋର ସ୍ୱାମୀର ନ୍ୟାୟ। 9 ମାସ ହେଲାନି।
ନ୍ୟାୟ ଦେଇନାହାନ୍ତି?
ନା, ନ୍ୟାୟ ଦେଇନି। ନା, ଚାରି ଜଣ, ତାର ପୁଅ, ତାର ବୋଉ, ତାର ସ୍ତ୍ରୀ, ସମସ୍ତଙ୍କୁ ଯେନ୍ତା ଆରେଷ୍ଟ କରିକି ମାନେ ଥାନାରେ ପକେଇଦିଅ ବସ୍।